ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
କଳା ଦିବସ ପାଳନ କଲେ କଳାହାଣ୍ଡିର ଏବିଭିପି ସଦସ୍ୟ। କାଶ୍ମୀର ପୁଲୱାମାରେ ହୋଇଥିବା ଶହୀଦ ଯବାନମାନଙ୍କୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଳାହାଣ୍ଡି ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଜି ସନ୍ଧ୍ୟାରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟଠାରୁ କଲେଜ ଛକ ପର୍ଯ୍ୟନ୍ତ ମହମବତୀ ଶୋଭାଯାତ୍ରା କରି ଶହୀଦ ଯବାନଙ୍କ ବଳିଦାନର ଗାଥା ଶୁଣାଇବା ସଙ୍ଗେ ସଙ୍ଗେ ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ଶାନ୍ତି ପ୍ରାର୍ଥନା କରିଥିଲେ। ଏହି ଦିବସକୁ କଳା ଦିବସ ରୂପେ ପାଳନ କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ଶାନ୍ତି ସଭାରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି 40 ଜଣ ଶହୀଦ ଯବାନଙ୍କୁ ସ୍ମୃତିଚାରଣ କରିଥିଲେ।
ଭାଇ, ଆପଣଙ୍କ ନାଁ?
ମୁଁ ଶ୍ରୀମାନ ଅଭିଷେକ ନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭବାନୀପାଟଣା ନଗର ସମ୍ପାଦକ।
ତ କ'ଣ ଆଜି ଆପଣ ମାନେ କ'ଣ ଏ କାର୍ଯ୍ୟକ୍ରମ କରିଥିଲେ, କ'ଣ କହିବେ?
ଆଜି ଫେବୃଆରୀ 14 ପୁଲୱାମାରେ ଶହୀଦ 3 ବର୍ଷ ଆଗରୁ ଯେଉଁ ଆତତାୟୀ ନିର୍ଦ୍ଦୟୀ ଆତଙ୍କବାଦୀମାନଙ୍କର ଆକ୍ରମଣରେ ଆମର ଶହୀଦ ଯବାନ ହେଇଥିଲେ, ବୀର ଯବାନମାନେ, ଭାରତ ମାତାର ସୁପୁତ୍ରମାନେ, ତାଙ୍କୁ ମନେ ପକାଇ ଆଜି ଆମେ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରାଟି କରିଅଛୁ। ଆଗାମୀ ଦିନରେ ସମସ୍ତ ଯୁବପିଢ଼ିଙ୍କୁ ଏବିଭିପି ଭବାନୀପାଟଣା ନଗର ତରଫରୁ ଆହ୍ୱାନ ରହିବ ଯେ ଉଚିତ ଭାବରେ ଜବାବ ଦେବା ଆମର କର୍ତ୍ତବ୍ୟ ଭାବି ସେମାନେ ଆଗେଇ ଚାଲିବାର ଅଛି। ଆଜି ଅରାଷ୍ଟ୍ରୀୟ ଶକ୍ତି ଭାରତ ଦେଶରେ ବଢ଼ି ଚାଲିଛି, ତାକୁ ଆମକୁ ଚୁନୌତି ଦେବାର ଅଛି, ଆମକୁ ମାଡ଼ି ଚାଲିବାର ଅଛି। ଏହି ସନ୍ଦେଶ ନେଇ ଆଜି ସନ୍ଧ୍ୟାରେ ଏବିଭି ଭବାନୀପାଟଣା ନଗରର କାର୍ଯ୍ୟକର୍ତ୍ତାମାନେ ଏହି ଶୋଭାଯାତ୍ରା କରିଛନ୍ତି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ସହ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।